ଓଁ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ +2 ସେକେଣ୍ଡ ଆର୍ଟ୍ସର ସୋସିଓଲୋଜି ଏକ୍ଜାମ୍ ସରିଯାଇଛି। ମୋ ପାଖରେ ପିଲାମାନେ ସୋସିଓଲୋଜିର ସେଟ୍ ବିର କ୍ୱେଶ୍ଚନ୍ଟି ହସ୍ତଗତ ଅଛି। ବର୍ତ୍ତମାନ ମୁଁ ସେଟ୍ ଡିର ସମସ୍ତ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରୁଛି। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କହିଛି ଯେ ଲସ୍କର ତୈବା ଏକ ଡେସ୍ ଅଟେ। ଏଟା ଉତ୍ତର ହେଉଛି ଏକ ଆତଙ୍କବାଦୀ ସଂଗଠନ ଅଟେ। ଦ୍ୱିତୀୟ କ୍ୱେଶ୍ଚନ୍, ଭାଷାଗତ ପରିଚୟ ଆଧାରରେ ଅଲଗା ରାଜ୍ୟ ଗଠନ ପାଇଁ ଦାବି ହେଉଛି ଡେସ୍ର ଉଦାହରଣ। ଏଟା ପିଲାମାନେ ହେଉଛି ଆଞ୍ଚଳିକତାବାଦ ଉଦାହରଣ। କାର ଉଦାହରଣ ନା ଆଞ୍ଚଳିକତାବାଦର ଉଦାହରଣ। ଥାର୍ଡ I ପିଲାମାନେ କହୁଛି, ରାଜନୀତିରେ ଜାତିବାଦ ପ୍ରାୟତଃ ଡେସ୍ କରିଥାଏ। ଉତ୍ତର ପିଲାମାନେ ହେଉଛି ବି ଅପସନ୍, ଜାତିଗତ ପରିଚୟ ଆଧାରରେ ଭୋଟର ଏକତ୍ରୀକରଣ। ନମ୍ବର IV question, ଶ୍ରେଣୀ ଆଧାରିତ ସାମାଜିକ ଅସମାନତା ପ୍ରଧାନତଃ ଡେସ୍ ଦ୍ୱାରା ହୋଇଥାଏ। ଏଇଟା ହେଉଛି ବି ଅପସନ୍, ଧନ, କ୍ଷମତା ଓ ପ୍ରତିଷ୍ଠାର ପାର୍ଥକ୍ୟ। ଭାରତର ଶିଳ୍ପାୟନ ର ଏକ ପ୍ରମୁଖ ସାମାଜିକ ପ୍ରଭାବ ହେଉଛି ବି ଅପସନ୍, ଏକ ନୂତନ ଶ୍ରମଜୀବୀ ଶ୍ରେଣୀର ଗଠନ ଏବଂ ପରିବାର ଗଠନରେ ପରିବର୍ତ୍ତନ। VI କହିଛି, ଜଗତୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଭାରତ ସରକାର ଉଦାରୀକରଣ ନୀତି କେବେ ପ୍ରଣୟନ କରିଥିଲେ? ହେଉଛି 1991। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ଆଧୁନିକ ସମାଜର ପ୍ରମୁଖ ବୈଶିଷ୍ଟ୍ୟ? ଏଇଟା ପିଲାମାନେ ହେଉଛି ଥାର୍ଡ ସି ଅପସନ୍, ରେସନାଲ ଓ ସାଇଣ୍ଟିଫିକ୍ ଆଉଟଲୁକ୍, ତର୍କସମ୍ମତ ବୈଜ୍ଞାନିକ ଦୃଷ୍ଟିକୋଣ। ଚମ୍ପାରଣ ସତ୍ୟାଗ୍ରହ ଡେସ୍ଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ପିଲାମାନେ ଦେଖ, ଚମ୍ପାରଣ, ବିହାର ଯେଉଁ ଚମ୍ପାରଣ ଆନ୍ଦୋଳନ ହେଇଥିଲା, ଏହା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହୋଇଥିଲା। ଦ୍ୱିତୀୟ କ୍ୱେଶ୍ଚନ୍, ମୁଣ୍ଡା ବିଦ୍ରୋହ। ମୁଣ୍ଡା ବିଦ୍ରୋହ କେଉଁ ଅଞ୍ଚଳରେ ହୋଇଥିଲା? ତାମିଲନାଡ଼ୁ, ଆସାମର ଦିବ୍ରୁଗଡ଼। ଉତ୍ତର ହେଉଛି ରାଞ୍ଚିର ଛୋଟନାଗପୁର ଅଞ୍ଚଳ। ଦ୍ରୁତ ସହରୀକରଣ ଏକର ନକାରାତ୍ମକ ପ୍ରଭାବ ହେଉଛି, ନେଗେଟିଭ ପ୍ରଭାବ ହେଉଛି ଯେ ଦ୍ରୁତ ସହରୀକରଣ ନକାରାତ୍ମକ ପ୍ରଭାବ ହେଉଛି ଅତ୍ୟଧିକ ଜନସଂଖ୍ୟା ଏବଂ ଭିତ୍ତିଭୂମି ଉପରେ ଚାପ। ପାରମ୍ପରିକ ଭାରତୀୟ ଗ୍ରାମ ସମୁଦାୟର ଏକ ମୁଖ୍ୟ ବିଶେଷତ୍ୱ କ'ଣ? ଉତ୍ତର ପିଲାମାନେ ହେଉଛି ଆତ୍ମନିର୍ଭରଶୀଳତା ଓ ସରଳତା। Marriage and Family in India ପୁସ୍ତକର, ଆଉ ଦେଖ ପିଲାମାନେ କହୁଛି, Marriage and Family in India ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି କେ.ଏମ୍. କାପାଡ଼ିଆ। ମନେ ରଖିଥାଅ, Marriage and Family in India ପୁସ୍ତକ ଲେଖକ ହେଉଛନ୍ତି କେ.ଏମ୍. କାପାଡ଼ିଆ। Dash Caste and Race in India, Caste and Race in India, Caste and Race in India ରଚୟିତା କିଏ ନା ଜି.ଏସ୍. ଘୁରେ। ଦେଖ ପିଲାମାନେ, ଯେତିକି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିଥିଲି ସବୁ ଆସିଛି। କିଏ କହିଥିଲେ ଭାରତର ଆତ୍ମା ଏହାର ଗ୍ରାମ ଗୁଡ଼ିକରେ ବାସ କରେ? ଏଇଟା ପିଲାମାନେ ମହାତ୍ମା ଗାନ୍ଧୀ କହିଥିଲେ ଯେ ଭାରତର ଆତ୍ମା ଏହାର ଗ୍ରାମ ଗୁଡ଼ିକର ବାସ କରେ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା, ଏକ ଆତଙ୍କବାଦୀ ସଂଗଠନର ମୁଖ୍ୟ ଲକ୍ଷ୍ୟ ହେଉଛି ଡେସ୍। ଉତ୍ତର ହେଉଛି ବି, ଭୟ ଏବଂ ବଳ ପ୍ରୟୋଗ ଦ୍ୱାରା ରାଜନୈତିକ ଲକ୍ଷ୍ୟ ହାସଲ କରିବା। XVI, ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁଯାୟୀ ଲୋକସଭାରେ ତଫସିଲଯୁକ୍ତ ଜାତି ଓ ତଫସିଲଭୁକ୍ତ ଜନଜାତିଙ୍କ ପାଇଁ ଆସନ ସଂରକ୍ଷଣ ହୋଇଛି? ଉତ୍ତର ହେଉଛି ଧାରା 330। ନେକ୍ସଟ କ୍ୱେଶ୍ଚେନ୍, ତଫସିଲଭୁକ୍ତ ଜାତି ଓ ତଫସିଲଭୁକ୍ତ ଜନଜାତି ଅଧିନିୟମ କେଉଁ ବର୍ଷ ପାରିତ ହୋଇଥିଲା? 1978, 85, 88, 89। ଉତ୍ତର ହେଉଛି 1989। ଝାଡ଼ଖଣ୍ଡ ଆନ୍ଦୋଳନର ଡେସ୍ ସମୁଦାୟଙ୍କ ପାଇଁ ଏକ ଅଲଗା ରାଜ୍ୟ ଗଠନ କରିବା ଲକ୍ଷ୍ୟ ରଖିଥିଲା। ଉତ୍ତର ହେଉଛି ଆଦିବାସୀ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଜାତି ପ୍ରଥାରେ ଜଣେ ବ୍ୟକ୍ତିର ପ୍ରଶସ୍ତି ଡେସ୍ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ବୃତ୍ତି, ଶିକ୍ଷା, ଜନ୍ମ, ସମ୍ପଦ। ଉତ୍ତର ହେଉଛି ଜନ୍ମ। କେଉଁଟି ଶ୍ରେଣୀର ଲକ୍ଷଣ ନୁହେଁ? ଉତ୍ତର ହେଉଛି ଲାଷ୍ଟ ଅପସନ୍, ବଂଶ, ପାରମ୍ପରିକ ପେସା। ନମ୍ବୁଦିଗିରି ଯୌଥ ପରିବାର ଜ୍ୟେଷ୍ଠ ପୁରୁଷ ମୁଖ୍ୟଙ୍କୁ କ'ଣ କହନ୍ତି? ଉତ୍ତର ହେଉଛି କର୍ଣ୍ଣବାଣ। ଏବେ ପିଲାମାନେ 3 ମାର୍କିଆ କ୍ୱେଶ୍ଚେନ୍ ଆମେ ଆଲୋଚନା କରିବା। 7ଟା କରତେ କହିଛି, ମୁଁ ଖାଲି କ୍ୱେଶ୍ଚନ୍ ଗୁଡ଼ିକ କହିଦେଉଛି, ପରବର୍ତ୍ତୀ ଅବସ୍ଥାରେ ଆମେ ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚେନ୍, ଶିଳ୍ପାୟନର ଲକ୍ଷଣ କ'ଣ? ଏଇଟା ପିଲାମାନେ ସିଲେକ୍ସନ୍ ଦେଇଥିଲି।
ଜଗତୀକରଣର ଅପକାର ଗୁଡ଼ିକ ବ୍ୟାଖ୍ୟା କର, ଇଏ ବି ସିଲେକ୍ସନ୍ ଦେଇଥିଲି। ଆଧୁନିକୀକରଣର ବୈଶିଷ୍ଟ୍ୟ, ଇଏ ବି ପିଲାମାନେ ସିଲେକ୍ସନ୍ ଦେଇଥିଲି। ମୋ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିନେବ ପିଲାମାନେ, ପଢ଼ିଛି କି ନାହିଁ। ଭାରତୀୟ ସମାଜରୁ ଜାତି ପ୍ରଥା ଦୂର କରିବା ପାଇଁ କି କି ଉପାୟ ସୂଚିତ କରେ? ସାମ୍ପ୍ରଦାୟିକତାର ପ୍ରଭାବ, ଇଏ ବି ଦେଇଥିଲି ପିଲାମାନେ। ଭାରତର ସ୍ୱାଧୀନତା ପୂର୍ବ ସମୟରେ କୃଷକ ଆନ୍ଦୋଳନ ବିଷୟର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଶ୍ରେଣୀର ମୁଖ୍ୟ ବୈଶିଷ୍ଟ୍ୟ, ଇଏ ବି ପିଲାମାନେ ଦେଇଥିଲି। ଯୌଥ ପରିବାର ଅପକାରିତା, ଆକୁ ମଧ୍ୟ ସିଲେକ୍ସନ୍ ଦେଇଥିଲି। ଗ୍ରାମ ସହର ସମ୍ପର୍କକୁ ବୃଦ୍ଧି କରୁଥିବା କାରକ ଗୁଡ଼ିକ ବିଷୟରେ ଆଲୋଚନା କର। ଆତଙ୍କବାଦର ଆଞ୍ଚଳିକତାବାଦର କାରଣ, ଇଏ ମଧ୍ୟ ଦେଇଥିଲି। ତଫସିଲଯୁକ୍ତ ଜାତି, ତଫସିଲଯୁକ୍ତ ଜନଜାତିମାନଙ୍କ ସୁରକ୍ଷା ପାଇଁ ଦିଆଯାଇଥିବା ସାମ୍ବିଧାନିକ ସୁରକ୍ଷାବଳୀ ମଧ୍ୟରୁ ଯେକୌଣସି ତିନୋଟି ବିଷୟରେ ଆଲୋଚନା କର। ଆଦିବାସୀ ଆନ୍ଦୋଳନରେ ବିର୍ସା ମୁଣ୍ଡାଙ୍କ ଭୂମିକା। ନେକ୍ସଟ କ୍ୱେଶ୍ଚେନ୍ 3 ମାର୍କିଆ, 2 ମାର୍କିଆ 7ଟା ଦେଇଛି। ପ୍ରଥମ ହେଲା ପରିବେଶ ଉପରେ ଶିଳ୍ପୀକରଣର ଦୁଇଟି ପ୍ରଭାବ। ନେକ୍ସଟ କ୍ୱେଶ୍ଚେନ୍, ଆଧୁନିକୀକରଣ କହିଲେ କ'ଣ ବୁଝ? ଜାତୀୟ ସଂହତି ସବୁ ପଢ଼ିଛି ପିଲାମାନେ, ସହରୀକରଣ ବି ପଢ଼ିଛି, ଆତଙ୍କବାଦ ବି ପଢ଼ିଛି। ଜାତି କିପରି ସମାଜରେ ସାମାଜିକ ଅସମାନତା ସୃଷ୍ଟି କରେ, ଜାତି ପରିଷଦ, ଶ୍ରେଣୀର ସଂଜ୍ଞା, ଯୌଥ ପରିବାର କର୍ତ୍ତା ଭୂମିକା, ଜାତିବାଦ। ନେକ୍ସଟ, ତଫସିଲଭୁକ୍ତ ଜନଜାତିମାନଙ୍କର ଯେକୌଣସି ଦୁଇଟି ଆର୍ଥିକ ସମସ୍ୟା। ଟାନା ଭଗତ ଆନ୍ଦୋଳନର ଯେକୌଣସି କାରଣ। ଏବେ ଲଙ୍ଗ କ୍ୱେଶ୍ଚନକୁ ଯିବା। ଲଙ୍ଗ କ୍ୱେଶ୍ଚନ ପ୍ରଥମ କ୍ୱେଶ୍ଚନ, ଶିଳ୍ପାୟନର ଉପକାର ଅପକାର ଗୁଡ଼ିକ ବ୍ୟାଖ୍ୟା କର। ଦ୍ୱିତୀୟ କ୍ୱେଶ୍ଚନ, ଭାରତୀୟ ସମାଜରେ ତଫସିଲଭୁକ୍ତ ଜାତିମାନଙ୍କ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା, ଆତଙ୍କବାଦର ଲକ୍ଷଣ, ସାମ୍ପ୍ରଦାୟିକତାର କାରଣ ଗୁଡ଼ିକ ଆଲୋଚନା କର। ଏଇଟା ପିଲାମାନେ ମୁଁ କହିଥିଲି, ଏହାକୁ ଦୂର କରିବା ଉଚିତ। ଦେଖ, ସାମ୍ପ୍ରଦାୟିକତା କାଲି ମୋ ଭିଡ଼ିଓ ଦେଖିବ, ସାମ୍ପ୍ରଦାୟିକତା କହିଥିଲି। ଯୌଥ ପରିବାର ମଧ୍ୟ କହିଥିଲି। ଯୌଥ ପରିବାର, ଭାରତର ଯୌଥ ପରିବାର ବିଘଟନ ପାଇଁ କାରଣ, ଜାତି ଓ ଶ୍ରେଣୀ ପାର୍ଥକ୍ୟ। ଏଇଟା ଦେଖ ପିଲାମାନେ, ଦେଖ ନିଶ୍ଚୟ ମୋ ପ୍ଲେ ଲିଷ୍ଟକୁ ଦେଖିବ ପିଲାମାନେ। କାଲି ମୁଁ ଚାରୋଟି ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିଥିଲି, ଦେଖ ତିନୋଟି ତା ମଧ୍ୟରୁ ଆସିଛି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ।